ହ୍ୟାଲୋ ପିଲାମାନେ, welcome to your channel Mission Exam Odia. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ କ୍ଲାସ୍ ଇଂଲିଶ ବୁକ୍ ପଲ୍ଲବୀର ଲାଷ୍ଟ ଚାପ୍ଟର ବ୍ରେଲ୍ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଯେଉଁମାନେ ଏଇ ବିଷୟର କଣ୍ଟେଣ୍ଟ ପାର୍ଟର ଭିଡ଼ିଓଟାକୁ ଦେଖିନାହଁ, ଥରେ ଦେଖିନେବ, ଯାହାଫଳରେ ଆମେ ଯାହା ବି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ତୁମେ ସହଜରେ ବୁଝିପାରିବ। ତ ଏବଂ ଯେଉଁମାନେ ନୂଆ କରିକି ଆମ ଚ୍ୟାନେଲକୁ ଆସିଛ, ପ୍ଲେ ଷ୍ଟୋରରେ ଯାଇକି ଆମର ଯେଉଁ ପ୍ଲେ ଲିଷ୍ଟ ଅଛି, ତ ପ୍ଲେ ଲିଷ୍ଟକୁ ଯାଇକି ତୁମେ ପଞ୍ଚମ ଶ୍ରେଣୀର ସମସ୍ତ ଭିଡ଼ିଓ ଗୁଡ଼ାକୁ ଦେଖିପାରିବ। ଓକେ, ତ ଏବେ ଚାଲ ଷ୍ଟାର୍ଟ କରିନେବା ଆଜିର ଏଇ ଭିଡ଼ିଓକୁ। ତ ପିଲେ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖ। What is the first paragraph about? ତ ଆମେ ଯେଉଁ ପଢ଼ିଥିଲେ ପ୍ରଥମ ପାରାଗ୍ରାଫଟି, ପ୍ରଥମ ପାରାଗ୍ରାଫରେ କ'ଣ ସେ କୁହାଯାଇଥିଲା? କାହାରି ଉପରେ କୁହାଯାଇଥିଲା ନା, it is about Louis Braille's childhood. Louis ବ୍ରେଲଙ୍କର ପିଲାବେଳର କଥା ଉପରେ କୁହାଯାଇଛି। And how he lost his sight in an accident. କିପରି ସେ ତାଙ୍କର ଦୃଷ୍ଟିଶକ୍ତି ହରାଇଛନ୍ତି। ପିଲେ, ଲଷ୍ଟ his side ଅର୍ଥ ହେଉଛି ଦୃଷ୍ଟିଶକ୍ତି ହରାଇବା। ଇନ୍ ଆନ୍ ଆକ୍ସିଡେଣ୍ଟ, ଗୋଟେ ଦୁର୍ଘଟଣାରେ କେମିତି ସେ ତାଙ୍କର ଦୃଷ୍ଟିଶକ୍ତି ହରାଇଛନ୍ତି। While playing near his father's workshop. ଯେତେବେଳେ ସେ ତାଙ୍କର ବାପାଙ୍କର ୱାର୍କସପ୍ ପାଖରେ କାମ କ'ଣ କରୁଥିଲେ? ଖେଳୁଥିଲେ। ସେଇ ସବୁ ଖେଳିବା ସମୟ ଭିତରେ କେମିତି ସେ ତାଙ୍କର ଦୃଷ୍ଟିଶକ୍ତି ହରାଇଛନ୍ତି ଏବଂ ତାଙ୍କର ପିଲାଦିନ କଥାଟାକୁ କୁହାଯାଇଛି ଆମର ପ୍ରଥମ ପାରାଗ୍ରାଫରେ। ଓକେ, ଆଶା କରୁଛି ପିଲେ ବୁଝିପାରୁଥିବ। ଦ୍ୱିତୀୟ ନମ୍ବର ପିଲେ ଦେଇଛି, Louis Braille was born in dash. ତ ପିଲେ, ଲୁଇସ୍ ବ୍ରେଲ୍ କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ? ବର୍ନ ତ ଆମେ ଜାଣିଛେ ଜନ୍ମଗ୍ରହଣ କରିବା, କେଉଁ ଜାଗାରେ ନା ଫ୍ରାନ୍ସରେ। ତ ଆମର ଉତ୍ତର ହେବ ଫ୍ରାନ୍ସ। ତ ପିଲେ, 3 ନମ୍ବର ପ୍ରଶ୍ନ ଦେଇଛି, His father was dash. ତାଙ୍କ ବାପା ଜଣେ କ'ଣ ଥିଲେ? ଆମେ ଜାଣିଛେ ତାଙ୍କ ବାପା ଜଣେ କ'ଣ ଥିଲେ? କମାର ଥିଲେ, ଯିଏକି ଲୁହାରେ କାମ କରୁଥିଲେ। ବୁଝିହେଉଛି ତ? Blacksmith. His father was a blacksmith. ବୁଝିହେଉଛି ପିଲେ? ବ୍ଲାକ୍ ସ୍ମିଥ୍ ଅର୍ଥ ହେଉଛି କମାର, ଯେଉଁମାନେ ଲୁହା କାମ କରନ୍ତି, କଂସା ବାସନ କାମ ସବୁ ତିଆରି କରନ୍ତି। ଆଉ what was Louis Braille playing with? ବୁଝିହେଉଛି? What was Louis Braille playing with? କେଉଁ ମାନେ କେଉଁ ଜିନିଷ ସହିତ ସେ ଖେଳୁଥିଲେ ନା, he was playing with the tools around his father's workshop. ତାଙ୍କ ବାପାଙ୍କର ୱାର୍କସପ୍ ଆରାଉଣ୍ଡରେ, ଚତୁଃପାର୍ଶ୍ୱରେ ଯେଉଁ ଟୁଲ୍ସ ଗୁଡ଼ାକ ପଡ଼ିଥିଲା, ବୁଝାଉଛି, ଯେଉଁ ସାମଗ୍ରୀ ଗୁଡ଼ାକ ପଡ଼ିଥିଲା, ତା ସହିତ ସେମାନେ ଖେଳୁଥିଲେ ବା ସେ ଖେଳୁଥିଲେ। He was playing with the tools. ପିଲେ, ଟୁଲ୍ସ ଅର୍ଥ ହେଉଛି ସାମଗ୍ରୀ ଗୁଡ଼ାକ। ଓକେ, ତୁମେ ବି ପିଲେ ଚିତ୍ର ଯଦି ଦେଖିନ, ମୁଁ ତୁମକୁ ଦେଖେଇ ନେଉଛି। ଦେଖ, ଇଏ ହେଉଛି ଚିତ୍ର। ଦେଖ, ଏଇଠି ତାଙ୍କ ବାବା କାମ କରୁଛନ୍ତି। ଇଏ ତାଙ୍କ ବାବା କାମ କରୁଛନ୍ତି, ବିଭିନ୍ନ ପ୍ରକାର ଲୁହା ସାମଗ୍ରୀକୁ ନେଇକି କାମ କରୁଛନ୍ତି। ତେଣୁ ଇଏ ଜଣେ ବ୍ଲାକ୍ ସ୍ମିଥ୍। ଇଏ ହେଉଛନ୍ତି ପିଲା ଆମର ଲୁଇସ୍ ବ୍ରେଲ୍। ଦେଖିପାରୁଛ, ତାଙ୍କ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ସବୁ ଟୁଲ୍ସ ଗୁଡ଼ାକ ପଡ଼ିଛି, ସାମଗ୍ରୀ ଗୁଡ଼ାକ ପଡ଼ିଛି, ତା ସହିତ ସେ ଖେଳୁଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ଦେଇଛି। ପରବର୍ତ୍ତୀ ପ୍ରଶ୍ନ ଦେଇଛି, He became blind because dash. ସେ ଅନ୍ଧ ହୋଇଗଲେ because dash, କାରଣ କ'ଣ? ବୋଲେ ଆମର ଅପସନ୍ ଦେଇଛି। ତ କ'ଣ ହେବ ଉତ୍ତର ନା, a sharp tool pierced his eye. ତ ପିଲେ, କେଉଁଟା ଅପସନ୍ ଦେଖ, ଅପସନ୍ ସି ହେଉଛି ଉତ୍ତର। ଗୋଟେ ତୀକ୍ଷ୍ଣ ମୁନିଆ, ବୁଝାଉଛି, ଟୁଲ୍ଟିଏ, ଯନ୍ତ୍ରପାତିଟିଏ ବା ସାମଗ୍ରୀଟିଏ ତାଙ୍କ ଆଖିରେ ଫୋଡ଼ି ହେଇଗଲା। ପିୟର୍ସଡ his I ଅର୍ଥ ତାଙ୍କ ଆଖିରେ ଫୋଡ଼ି ହେଇଗଲା। ତେଣୁ he became blind, ସେ ଅନ୍ଧ ହୋଇଗଲେ। ବୁଝୁଛି? ଦେଖ ପିଲେ, ମୁଁ ତୁମକୁ ପୁଣି ଥରେ ଚିତ୍ରଟିକୁ ଦେଖାଉଛି। ଦେଖ, ଦେଖିପାରୁଛ ଚିତ୍ରରେ? ଦେଖ, ମୁଁ ଜୁମ୍ କରୁଛି, ଦେଖିପାରୁଛ? ଦେଖ, କେଉଁ ଭଳିଆ ତୀକ୍ଷ୍ଣ ଜିନିଷଟିକୁ ସେ ହାତରେ ଧରିଛନ୍ତି। ଏଇଟା ତାଙ୍କ ଆଖିରେ ଫୋଡ଼ି ହେଇଯିବ, ଯାହାଫଳରେ ସେ ତାଙ୍କର ଦୃଷ୍ଟିଶକ୍ତି ହରାଇବେ। ତାପରେ ଦେଖିବା ପିଲେ କ'ଣ ଦେଇଛି। ଦେଖ, ଆମର 6 ନମ୍ବର ପ୍ରଶ୍ନ ଦେଇଛି, Where did he study? ପିଲେ, ସେ କେଉଁଠାରେ ପଢ଼ୁଥିଲେ? କେଉଁଠାରେ ନା, ହି ଷ୍ଟଡିଡ୍, ସେ ପଢ଼ୁଥିଲେ at the Royal Institute for Young Blind Persons in Paris. ତ ପ୍ୟାରିସରେ ୟଙ୍ଗ ବ୍ଲାଇଣ୍ଡ ପର୍ସନ ମାନଙ୍କ ପାଇଁ ଯେଉଁ ରୟାଲ ଇନଷ୍ଟିଚ୍ୟୁଟ୍ ଥିଲା, ରୟାଲ ଶିକ୍ଷା କେନ୍ଦ୍ର ଥିଲା, ସେଠି ସେ ପାଠ ପଢ଼ୁଥିଲେ। ତ he studied at the Royal Institute. ତ ପରବର୍ତ୍ତୀ ପ୍ରଶ୍ନ ପିଲେ କ'ଣ ଦେଇଛି ନା, How did he learn letters? ସେ କିପରି ଲେଟର ଗୁଡ଼ାକୁ ଲର୍ନ କଲେ, ଶିଖିଲେ? ତାଙ୍କୁ ତ ଦେଖାଯାଉନଥିଲା, ତ ସେ ଅକ୍ଷର ଗୁଡ଼ାକୁ, ଲେଟର ଗୁଡ଼ାକୁ କିପରି ଶିଖିଲେ? ଆମେ ଲେଖିବା ନା, he learned letters, ସେ ଅକ୍ଷର ଗୁଡ଼ାକୁ ଶିଖିଲେ, By using wood, cloth or pins, କାଠକୁ, କପଡ଼ାକୁ ଆଉ ପିନ୍କୁ ଆରେଞ୍ଜଡ, ଆରେଞ୍ଜ କରିକି, ଇନ୍ ପିକୋଜନ୍ସ, ପିଙ୍କୋଜନ୍ସରେ ତାକୁ ଲଗେଇକି, କାଠ ଲଗେଇକି, କପଡ଼ା ଲଗେଇକି, ପିନ୍ ଲଗେଇକି, ଆକୁ ଆରେଞ୍ଜ କରିକି ସେ କ'ଣ କରୁଥିଲେ ନା ଅକ୍ଷର ଗୁଡ଼ାକ ଶିଖିଥିଲେ। ଓକେ ପିଲେ, ପିଙ୍କଜନ୍ ପିଲେ, ତୁମେ ଯେଉଁମାନେ କଣ୍ଟେଣ୍ଟ ଭିଡ଼ିଓ ଦେଖୁନ, ଥରେ ଦେଖିନେବ। ଓକେ, ତଥାପି ମୁଁ ଏଠି ତୁମକୁ ସାଇଡ଼୍ରେ ଚିତ୍ରଟି ଦେଖୁଛି। ଦେଖ, ଇଏ ହେଉଛି ପିଙ୍କଜନ୍ର ଚିତ୍ର। ଓକେ, ତାପରେ ପିଲେ ଦେଇଛି ଦେଖ, Who invented night writing? ତ ନାଇଟ୍ ରାଇଟିଂ କିଏ ଇନଭେଣ୍ଟ କରିଥିଲେ ପିଲେ କୁହ? କିଏ ବାହାର କରିଥିଲେ, ଉଦ୍ଭାବନ କରିଥିଲେ? ବୁଝିହେଉଛି? କିଏ ନା କ୍ୟାପ୍ଟେନ୍ ଚାର୍ଲସ ବାରବିୟର ଡି ଲାସେରେ। ବୁଝାଉଛି? ଦେଖ ପିଲେ, ଏଠି ତାଙ୍କ ନାଁଟି ଦେଇଛି, ତୁମେ ପଢ଼ିପାରୁଥିବ। ଦେଖ, ମୁଁ ତୁମେ ବର୍ତ୍ତମାନ ଦେଖାଉଛି। ଦେଖ, ନାଇଟ୍ ରାଇଟିଂ କିଏ ବାହାର କରିଥିଲେ ନା ଆମର ବାହାର କରିଥିଲେ କ୍ୟାପ୍ଟେନ୍ ଚାର୍ଲସ ବାରବିୟର ଡିଲାସେରେ। ବୁଝାଉଛି? ନାଇଟ୍ ରାଇଟିଂ ହେଲା। ତ ପିଲେ, ତା ପରବର୍ତ୍ତୀ ପ୍ରଶ୍ନ, Was it a success? ଏଇଟା ଗୋଟେ ସଫଳତା ଥିଲା କି ପିଲେ? ସଫଳତା ଥିଲା? No, it was not a success. ଏହା ସଫଳ ହେଲାନି। ସଫଳ ହେଲା କି ଏହା? ନା, ଏହା ସଫଳ ହେଲା ନାହିଁ। ସେ କହୁଛି, ତାହେଲେ କାହିଁକି ସଫଳ ହେଲାନି? ହ୍ୱାଇ ନା because it was too difficult for soldiers to read easily. ଏଇଟା ଭାରି ଡିଫିକଲ୍ଟ ଥିଲା ସୋଲଜରମାନଙ୍କ ପାଇଁ ଇଜିଲି ରିଡ୍ କରିବାକୁ, ସହଜରେ ପଢ଼ିବାକୁ ବହୁତ କଷ୍ଟ ଥିଲା। ଇଜିଲି ସେମାନେ ପଢ଼ିପାରୁନଥିଲେ। ଓକେ, ତେଣୁ ଇଏ ସକ୍ସେସ୍ ହେଲାନି। 10 ନମ୍ବର ଦେଇଛି ପିଲେ, What did Louis invent? Louis କ'ଣ ଇନଭେଣ୍ଟ କଲେ, କ'ଣ ଉଦ୍ଭାବନ କଲେ? କ'ଣ ନା ଇନଭେଣ୍ଟେଡ୍ ଦ ବ୍ରେଲ୍ ଆଲଫାବେଟ୍। ବ୍ରେଲର ଯେଉଁ ଆଲଫାବେଟ୍ ଗୁଡ଼ାକ ଅଛି, ତାକୁ ସେ ଇନଭେଣ୍ଟ କଲେ। ତ ପିଲେ, ବ୍ରେଲ୍ ଆଲଫାବେଟ୍ ଦେଖିଛ? ଇଏ ହେଉଛି ବ୍ରେଲ୍ ଆଲଫାବେଟ୍ର ଚିତ୍ର। ପ୍ରତ୍ୟେକ ଅକ୍ଷର ପାଇଁ ଛଅଟି ଡଟ୍ ଅଛି। ତାକୁ ଏପଟ ସେପଟ ଆରେଞ୍ଜ କରିକି ତାର ଲେଟର ଗୁଡ଼ାକୁ ମନେ ରଖିବାକୁ ପଡ଼ିବ ସିକ୍ୱେନ୍ସ ଦେଖିକି। ବୁଝିହେଉଛି? ଓକେ, ଏବେ ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। What did Louis invent ଗଲା। 11 ନମ୍ବର ପ୍ରଶ୍ନ ପିଲେ, A blind person taught the world to see dash. Who was the blind person? ତ ପିଲେ, ଏଠି ବ୍ଲାଇଣ୍ଡ ପର୍ସନ୍ ଜଣକ କିଏ? ସେ କହୁଛି ବ୍ଲାଇଣ୍ଡ ପର୍ସନ୍ ଶିଖେଇଲେ, ଟଟ୍ ଶିଖେଇଲେ, ୱାର୍ଲଡକୁ, ଟୁ ସି ଦୁନିଆକୁ ଶିଖେଇଲେ ଯେ କେମିତି ଦେଖିବାକୁ ପଡ଼ିବ ବା କେମିତି ଜଣେ ଅନ୍ଧ ବ୍ୟକ୍ତି ଦୁନିଆକୁ ଦେଖିପାରିବ। ଏଇଟା ଏଠି ଯେଉଁ ବ୍ଲାଇଣ୍ଡ ପର୍ସନ୍ କଥା କୁହାଯାଇଛି, ସେ ବ୍ଲାଇଣ୍ଡ ପର୍ସନ୍ ଜଣକ କିଏ ଥିଲେ ବୋଲି କୁହାଯାଉଛି? ପିଲେ, ଏଠି ତ ଆମର ଜଣେ ବ୍ଲାଇଣ୍ଡ ପର୍ସନ୍। କିଏ ସିଏ ନା ସେ ହେଉଛନ୍ତି ଆମର ଲୁଇସ୍ ବ୍ରେଲ୍। ଓକେ, ଦେଖିବା ଉତ୍ତର କ'ଣ ହେବ ଯେ କାହିଁକି ଏ ଯେଉଁ କେନ୍ର କଲର୍ ହ୍ୱାଇଟ୍ ହେଇଥାଏ, ଧଳା ହେଇଥାଏ? ନା ଆମର ଉତ୍ତର ହେବ ହାଇ ଭିଜିବିଲିଟି, ମାନେ ଭଲ ଭାବରେ ଦେଖାଯିବା ପାଇଁ। ବୁଝିହେଉଛି? ଦୃଶ୍ୟମାନ ହେବା ପାଇଁ। ଯେମିତି ଦେଇଛି ଦେଖ, White reflects maximum light. ଆମେ ଜାଣିଛେ ଧଳା ରଙ୍ଗ ଅଧିକ ମାତ୍ରାରେ କ'ଣ ହୁଏ? ରିଫ୍ଲେକ୍ଟ କରେ, ପ୍ରତିଫଳିତ କରେ। Making it easily visible to drivers, ଡ୍ରାଇଭରମାନଙ୍କୁ ଏଇଟା ଯେମିତି ଇଜିଲି ଭିଜିବୁଲ୍ ହେବ, ଦେଖାଯିବ। ସାଇକ୍ଲିଷ୍ଟମାନଙ୍କୁ ଯେମିତି ଇଜିଲି ଦେଖାଯିବ। ଆଣ୍ଡ ପେଡେଷ୍ଟ୍ରିଆନ୍ସ, ଯେଉଁମାନେ ପାଦରେ ଚାଲି ଚାଲି ଯାଆନ୍ତି, ସେମାନଙ୍କୁ ଆମେ ପେଡେଷ୍ଟ୍ରିଆନ୍ସ କହିବା। ସେମାନଙ୍କୁ ଯେମିତି ଏଇଟା ଭିଜିବୁଲ୍ ହେବ। ସ୍ପେସିଆଲ ଆଟ୍ ନାଇଟ୍, ସ୍ପେସିଆଲି ରାତିରେ, or in low light condition, କିମ୍ବା କମ୍ ଲାଇଟ୍ ଦେଖାଯାଉଥିବା ସିଚୁଏସନ୍ରେ ବା କଣ୍ଡିସନ୍ରେ, ଅବସ୍ଥାରେ। ବୁଝାଉଛି? ତ ପିଲେ, ଜଣେ ଅନ୍ଧ ବ୍ୟକ୍ତି ଧରିଥିବା ବାଡ଼ିଟି ବା କେନ୍ଟି, ଯେଉଁ ବେତଟି ଧରିଥାଏ, ତାର କଲର୍ କାହିଁକି ହ୍ୱାଇଟ୍ ହେଇଥାଏ? ତାର କାରଣ ହେଉଛି ଏଇଟା ଟିକେ କ'ଣ କରେ? ଆଲୋକକୁ ରିଫ୍ଲେକ୍ଟ କରେ। ସେଥିପାଇଁ ଅନ୍ୟମାନେ ଯେଉଁମାନେ ରାସ୍ତାରେ ଯାଆନ୍ତି, ଏଇଟା ରିଫ୍ଲେକ୍ଟ କରୁଥିବାରୁ ସେମାନଙ୍କୁ ଜାଣିପାରନ୍ତି ଯେ ଆଗରେ ଜଣେ ଅନ୍ଧ ବ୍ୟକ୍ତି ଜଣକ ଅଛି। ସେଥିପାଇଁ ଆମେ ବ୍ୟବହାର କରିବା। ଆଉ ତ ଏତିକି କେବଳ ଆମେ ଉତ୍ତର ଲେଖିବା, ଆଉ ବେଶୀ ଲଙ୍ଗ କରିବା ନାହିଁ। ତ ସେମିତି ବି ନମ୍ବର ଉତ୍ତର କ'ଣ ଦେଇଛି ନା, What difficulties might one face on a day when world become dark and there is no light? କ'ଣ ଗୋଟେ ଲୋକ କେଉଁ କେଉଁ ପ୍ରକାର ଡିଫିକଲ୍ଟିକୁ ଫେସ୍ କରିବ ଯେତେବେଳେ ଚାରିଆଡ଼େ ଅନ୍ଧାର ହେଇଯିବ ଆଉ ଲାଇଟ୍ ରହିବନି? ପ୍ରଥମେ ଦେଖିବା ନାଭିଗେସନ୍ ଆଣ୍ଡ ମୁଭମେଣ୍ଟ। କ'ଣ ବୋଲେ ନାଭିଗେସନ୍ ଆଣ୍ଡ ମୁଭମେଣ୍ଟ ମାନେ people would struggle to walk, ଲୋକମାନେ ଷ୍ଟ୍ରଗଲ୍ କରିବେ ଚାଲିବାକୁ, ଡ୍ରାଇଭ୍ କରିବାକୁ, ଗାଡ଼ି ଚଲାଇବାକୁ, ଅର୍ ଟ୍ରାଭେଲ୍ ସେଫଲି, ନିରାପଦରେ ଟ୍ରାଭେଲ୍ କରିବାକୁ, without bumping into Obstacles or risking accident without, ବିନା କୌଣସି ଆକ୍ସିଡେଣ୍ଟର ରିସ୍କ ନେଇକି ବା ବିନା କୌଣସି ଅବଷ୍ଟାକଲ୍ସ, ପ୍ରତିବନ୍ଧକ ବିନା କ'ଣ ଟ୍ରାଭେଲ୍ କରିବା safely, it is very difficult, ଭାରି କଷ୍ଟ ହେଇଯିବ। ବୁଝାଉଛି? ଆମେ ଏଇଟା ଲେଖିପାରିବା। ତାହେଲେ କ'ଣ ଲେଖିପାରିବା ଆମେ ପିଲେ? ସବୁ ଲେଖିବାନି, ଆମେ କିଛି ଇଜି ଲେଖିବା। ଯେମିତି ଆମେ ଲେଖିପାରିବା, people would struggle to walk, ଲୋକମାନଙ୍କୁ ଷ୍ଟ୍ରଗଲ୍ ହେବ ଚାଲିବା ପାଇଁ, ହେଲା। ତାପରେ କ'ଣ ହେବ? ଆମେ ଲେଖିପାରିବା ଏଇଠି ଇସେନ୍ସିଆଲ୍ ଆକ୍ଟିଭିଟିଜ୍, ଆମର ଆବଶ୍ୟକୀୟ କାର୍ଯ୍ୟକଳାପ, ଯେମିତି ରିଡ଼ିଂ, ପଢ଼ିବା, ରାଇଟିଂ, ଲେଖିବା, ୱାର୍କିଂ ଅନ୍ ଡିଭାଇସ୍, କିଛି ଅନ୍ୟ ଡିଭାଇସ୍ ଗୁଡ଼ାକରେ କାମ କରିବା, ଆଣ୍ଡ ମ୍ୟାନେଜିଂ ଡେଲି କୋର୍ସ, ଆମର ଡେଲି କାମ ଗୁଡ଼ାକୁ ମ୍ୟାନେଜ୍ କରିବା, ଉଡ୍ ବିକମ୍ ଏକ୍ସଟ୍ରିମଲି ଡିଫିକଲ୍ଟ। ବୁଝାଉଛି? ଅଧିକ କଷ୍ଟସାଧ୍ୟ ହେଇଯିବ। Or come to halt, ଆଉ ଏଗୁଡ଼ାକ ହଲ୍ଟ ହେଇଯିବ, ଅଟକିଯିବ। ବୁଝାଉଛି? ଏଇଭଳିଆ ଆମେ ଲେଖିପାରିବା। ଏତିକି ଲେଖିବା, ଆଉ କିଛି ଅଧିକ ଲେଖିବା ଆବଶ୍ୟକ ନାହିଁ। ଓକେ। ତାପରେ ପିଲେ, ଲେଟସ୍ ରିଡ଼୍ରେ ଦେଖିପାରୁଛୁ ଏ ଚିତ୍ରକୁ। ଇଏ ହେଉଛନ୍ତି ଆମର ସନ୍ଥ ଭୀମ ଭୋଇ। The man in the picture was a saint. Saint ମାନେ ପିଲା ଆମର ସନ୍ଥ, ଆଣ୍ଡ ପୋଏଟ୍ ଅଫ୍ ଓଡ଼ିଶା, ଏବଂ ଓଡ଼ିଶାରେ ସେ ଜଣେ କବି। Read the passage, ପ୍ୟାସେଜକୁ ପଢ଼, and know about him, ଆଉ ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କର ବା ଜାଣ। ଓକେ, ତ ଦେଖିବା, ଦେଖ କ'ଣ ଦେଇଛି। Bhima Bhoi was born in Madhupur, Redhakhol in 1850 ମସିହା, 1850। ତ 1850 ମସିହାରେ ଭୀମ ଭୋଇ ଜନ୍ମଗ୍ରହଣ କରିଥିଲେ ମଧୁପୁର ରେଢ଼ାଖୋଲରେ। ଆଫ୍ଟର his birth, ତାଙ୍କ ବାର୍ଥ ପରେ, ଜନ୍ମ ପରେ, his mother left him, ତାଙ୍କ ବୋଉ ତାଙ୍କୁ ଛାଡ଼ିକି ଚାଲି ଯାଇଥିଲା, ବାଇ ଏ ପୁଲ୍, ଗୋଟେ ପୁଲ୍ ଠାରେ, ପୋଖରୀରେ, ପୋଖରୀ ପାଖରେ। ଏ ଟ୍ରାଇବାଲ୍ କପୁଲ୍, ଜଣେ ଆଦିବାସୀ ଦମ୍ପତି, ଜନାର୍ଦ୍ଦନ, ଯାହା ନାଁ ହେଉଛି କ'ଣ, ଜନ ଭୋଇ, ଆଣ୍ଡ his wife, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ମହାରାଗୀ, ରେସ୍କ୍ୟୁ, ଆକୁ ରେସ୍କ୍ୟୁ କଲେ, and raised him as their own child, ଆଉ ତାଙ୍କୁ ନିଜ ପିଲା ଭଳି କ'ଣ କଲେ? ବଡ଼ କଲେ, ଲାଳନ ପାଳନ କଲେ। ରେଜ୍ ଅର୍ଥ ବଡ଼ କରିବା। When he grew, ଯେତେବେଳେ ସେ ବଡ଼ ହେଲେ, ଗ୍ରିଉ ଓଲ୍ଡ, ବଡ଼ ହେଲେ, Bhima Bhoi was employed as a cow tender in the house of Chaitanya Pradhan or କ'ଣ ଦେଇଛି, କକନ ପଦା। ତ ପିଲେ, କ'ଣ ଦେଇଛି? ଯେତେବେଳେ ସେ ବଡ଼ ହେଲେ, ସେ ଗୋଟେ କାମ କଲେ, ଏମ୍ପ୍ଲଏଡ଼ ହେଇକି କାମ କଲେ, ନିଯୁକ୍ତି ତାଙ୍କୁ ଦିଆଗଲା, ଗୋଟେ ଗାଈର ରଖୁଆଳ ହେଲେ। କାହା ଘରେ ନା ଚୈତନ୍ୟ ପ୍ରଧାନ ବୋଲି ଜଣେ ବ୍ୟକ୍ତିଙ୍କ ଘରେ। He lost his eyesight at an early age. Early age, ପ୍ରାଥମିକ ସ୍ତରରେ ସେ ତାଙ୍କର ଦୃଷ୍ଟିଶକ୍ତି ହରାଇଲେ, କିନ୍ତୁ ଜନ୍ମରୁ ସେ ଅନ୍ଧ ନଥିଲେ। ଏର୍ଲି ଏଜ୍ରେ, ଯେତେବେଳେ ସେ ଛୋଟ ପିଲା ଥିଲେ, ତାଙ୍କର ଦୃଷ୍ଟିଶକ୍ତି ଚାଲିଗଲା। ତ ୱାନ୍ ଡେ, ଦିନେ, ହ୍ୱାଇଲ୍ ଫଲୋଇଂ ଦ କାଉଜ୍, ଗାଈ ଗୁଡ଼ାକୁ ପିଛା କରୁଥିବା ସମୟରେ, he fell into an old unused well. ବୁଝାଉଛି? ଗୋଟେ ପୁରୁଣା ଅନୟୁଜ୍, ବ୍ୟବହାର ହେଉନଥିବା କୂଅରେ ସେ ପଡ଼ିଗଲେ, ନିୟର କନ୍ଦରା ଭିଲେଜ, କନ୍ଦରା ଭିଲେଜ ଗାଁ ପାଖାପାଖି। ବୁଝାଉଛି? He called out for help, ସେ ଡାକ ଛାଡ଼ିଲେ ସାହାଯ୍ୟ ପାଇଁ, and people arrived there, ଲୋକମାନେ ସେଠାରେ ଆରାଇଭ୍ କଲେ, ମାନେ ପହଞ୍ଚିଲେ। But he refused to take the help of anybody other than the one who had thrown him into the well. ତ କ'ଣ ହେଲା? କିନ୍ତୁ ସେ ରିଫ୍ୟୁଜ୍ କରିଦେଲେ, ସେ ମନା କରିଦେଲେ। ରିଫ୍ୟୁଜ୍ ଅର୍ଥ ପିଲେ ମନା କରିଦେବା। To take the help of anybody, ସେ କାହାର ହେଲ୍ପ ନେବା ପାଇଁ ମନା କରିଦେଲେ, ସେ କାହାର ସାହାଯ୍ୟ ନେବା ପାଇଁ ମନା କଲେ, other than the one who thrown him into the well, ଯିଏ ତାଙ୍କୁ ସେ କୂଅକୁ ଥ୍ରୋ କରିଛି, ତାଙ୍କୁ ଛାଡ଼ିକି ଅନ୍ୟ କୌଣସି ଲୋକର ସାହାଯ୍ୟ ସେ ନେବା ପାଇଁ ମନା କଲେ। ଇନ୍ the end, ପରିଶେଷରେ, ମହିମା ଗୋସ୍ୱାମୀ, ଯେଉଁ ସ୍ପିରିଚୁଆଲ ଗୁରୁ, ଯେ ଆଧ୍ୟାତ୍ମିକ ଗୁରୁ ମହିମା ଗୋସ୍ୱାମୀ, ଆପିୟର ଆଟ୍ the spot, ସେଇ ସ୍ପଟ୍ରେ, ସେଇ ଜାଗାରେ ଆବିର୍ଭାବ ଘଟିଲା। ଆପିୟର ଅର୍ଥ ଆବିର୍ଭାବ ଘଟିବା। He said ସେ କହିଲେ, he would pick him, ସେ ତାଙ୍କୁ ପିକ୍ ହିମ୍ ଅପ୍, ତାଙ୍କୁ ଉପରକୁ କାଢ଼ିବେ, if ହି ଏଗ୍ରିଡ୍, ଯଦି ସେ ରାଜି ହୁଅନ୍ତି, to spread his thought among people, ତାଙ୍କର ଥଟ୍, ତାଙ୍କର ବାଣୀକୁ ଯଦି ଲୋକମାନଙ୍କ ମଧ୍ୟରେ ସେ ସ୍ପ୍ରେଡ୍ କରନ୍ତି, ପ୍ରସାର କରନ୍ତି, ପ୍ରଚାର ପ୍ରସାର କରନ୍ତି, ସେବେ ତାକୁ କାଢ଼ିବା ପାଇଁ ସେ କହିଲେ। Not only that, କେବଳ ତାହା ନୁହଁ, he also blessed him with the power to write poetry. ତା ସହିତ ସେ ତାଙ୍କୁ ବ୍ଲେସ୍ କଲେ, ଆଶୀର୍ବାଦ ଦେଲେ। କେଉଁ ପାୱାର ନା ପାୱାର ଅଫ୍ ରାଇଟ୍ ପୋଏଟ୍ରି, କବିତା ଲେଖିବାର ପାୱାର ତାଙ୍କୁ ଦେଲେ। ତ ସେ ବର୍ତ୍ତମାନ ସନ୍ଥ ହେଇଥିଲେ, ତ ଏବେ ବର୍ତ୍ତମାନ ପୋଏଟ୍ ହେଇଗଲେ। ଭୀମ ଭୋଇ ସ୍ପ୍ରେଡ୍ ମହିମା ଧର୍ମ, ସେ ମହିମା ଧର୍ମକୁ ସ୍ପ୍ରେଡ୍ କଲେ, ବିସ୍ତାରିତ କଲେ, ଯାହାକୁ ଫାଉଣ୍ଡ କରିଥିଲେ କିଏ? ଯାହାକୁ କିଏ ଷ୍ଟାର୍ଟ କରିଥିଲେ ନା ମହିମା ସ୍ୱାମୀ। ମହିମା ସ୍ୱାମୀଙ୍କ ଦ୍ୱାରା ଫାଉଣ୍ଡ ହେଇଥିବା, ଆରମ୍ଭ ହୋଇଥିବା ମହିମା ଧର୍ମକୁ ଭୀମ ଭୋଇ ବର୍ତ୍ତମାନ ପ୍ରଚାର କଲେ। With the blessing of his guru, ତାଙ୍କ ଗୁରୁଙ୍କର ଆଶୀର୍ବାଦ ସହିତ, he wrote and spread the message, ସେ ଲେଖିଲେ, and spread the message of well being for the downtrodden. ତ ଅନ୍ୟମାନଙ୍କର କେମିତି ୱେଲ୍ ବିଙ୍ଗ ହେବ, ଭଲ ହେବ, ବୁଝାଉଛି, ଅନ୍ୟମାନଙ୍କର ମଙ୍ଗଳ କାମନା ପାଇଁ ସେ କ'ଣ କଲେ? ମେସେଜ ଦେଲେ ତାଙ୍କର କବିତା ମାଧ୍ୟମରେ। The world still remember, ଏବେ ବି ଦୁନିଆ କ'ଣ କରୁଛି? ମନେ ରଖିଛି ତାଙ୍କର great concern for the humanity, ମାନବ ସମାଜ ପାଇଁ ତାଙ୍କର ଯେଉଁ କନସର୍ନ ଗୁଡ଼ାକ ଥିଲା, ଯେଉଁ ବାଣୀ ଗୁଡ଼ାକ ଥିଲା, ଯେଉଁ ଇମୋର୍ଟାଲ ୱାର୍ଡ଼ ଗୁଡ଼ାକ ଥିଲା, ହେଲା, ଅବିସ୍ମରଣୀୟ ଅମୃତ ଶବ୍ଦ ଗୁଡ଼ାକ ଥିଲା, ତାକୁ ଏବେ ବି ଲୋକମାନେ କ'ଣ କରୁଛନ୍ତି? ମନେ ରଖିଛନ୍ତି। ତ ସେଇଭଳିଆ ଏଠି ଗୋଟେ ଦେଇଛି ତାଙ୍କର ଲେଖା। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତ ପିଲେ, ଇଏ ହେଉଛି ଆମର ସନ୍ଥ ଭୀମ ଭୋଇଙ୍କର ଏକ ଲେଖା ତ ଦେଇଛି, ତମେ ବି ମନେ ରଖିବ। ତ ପିଲେ, ପ୍ୟାସେଜ ଥିଲା, ଆମେ ପଢ଼ିଲେ। ତ ବେଶୀ ଡିଟେଲ୍ସ ଆମେ ପଢ଼ିନେ, ଜଷ୍ଟ ଓଭରଲୁକ୍ ପଢ଼ିଲେ, କାରଣ ତାକୁ ରିଲେଟ୍ କରିକି ପ୍ରଶ୍ନ ଦେଇଛି। ତ କ'ଣ ଦେଇଛି ପିଲେ ପ୍ରଶ୍ନ ଦେଖ। Based on your reading of the passage, ତୁମେ ଯେଉଁ ପ୍ୟାସେଜକୁ ରିଡ଼ିଂ କଲ ତା ବେସ୍ରେ କ'ଣ କର? Tick the right statement. ଠିକ୍ ଷ୍ଟେଟମେଣ୍ଟ ପାଖରେ ଆମେ କ'ଣ କରିବା? ଠିକ୍ ମାରିବା ଆଉ କ୍ରସ୍ ମାରିବା ରଙ୍ଗ ଷ୍ଟେଟମେଣ୍ଟ ସାଇଡ଼୍ରେ। ତ ପ୍ରଥମେ ଦେଇଛି, Bhima Bhoi was a saint poet. ନିହାତି ଭାବରେ ସେ ଜଣେ ସନ୍ଥ ଥିଲେ, ତା ସହିତ ଜଣେ କ'ଣ ଥିଲେ ନା ପୋଏଟ୍ ଥିଲେ, କବି ଥିଲେ। ତେଣୁ ଏଇଟା ଆମର ଠିକ୍, ଆମେ ଏଠି ଠିକ୍ ମାରିବା। He was born to rich parents. ସେ ଧନୀଘର ପରିବାରରେ ଜନ୍ମଗ୍ରହଣ କରିଥିଲେ। ନା, ଏଇଟା ଭୁଲ, ଏଇଟା କ୍ରସ୍ ମାରିବା। ତାପରେ he was not born blind. ସେ କ'ଣ ଜନ୍ମରୁ ଅନ୍ଧ ନଥିଲେ। ଠିକ୍, ଏଇଟା ଠିକ୍, କାରଣ ସେ ପରେ ଅନ୍ଧ ହୋଇଛନ୍ତି। Chaitanya Gosai was his guru. Chaitanya Gosai ତାଙ୍କର ଗୁରୁ ନଥିଲେ, ଆଙ୍କ ଘରେ ସେ କାମ କରୁଥିଲେ ନା କ'ଣ। Okay. He worked as a cowboy. ଠିକ୍, ସେ ଜଣେ ଗାଈ ଜଗୁଆଳ ଭାବରେ କାମ କରୁଥିଲେ, ଠିକ୍। As Santal couple were his parents. ଭୁଲ, ସାନ୍ତାଲ କପୁଲ ନୁହଁ, ବୁଝାଉଛି? କେଉଁ କପୁଲ? ବୋଧେ କନ୍ଧ ଥିଲା ନା କ'ଣ, ଦେଖିବା ଏନେ। He spread the message of Mahima Goswami. ଠିକ୍, ସେ ମହିମା ଗୋସ୍ୱାମୀଙ୍କର ମେସେଜକୁ ସ୍ପ୍ରେଡ୍ କଲେ, ପ୍ରଚାର ପ୍ରସାର କଲେ। ବୁଝୁଛି ପିଲେ? ତ କେଉଁ ସମ୍ପ୍ରଦାୟର ଦମ୍ପତି ତାଙ୍କୁ କ'ଣ କଲେ, ତାଙ୍କ ପ୍ୟାରେଣ୍ଟସ୍ ଥିଲେ ନା? ଆମର ଏଠି ଦେଇଥିଲା ପିଲେ ଟ୍ରାଇବାଲ୍ କପୁଲ୍ ଦେଇନି, ସାନ୍ତାଲ ଦେଇନି, ଭୋଇ ଦେଇଛି, ଭୋଇ ବଂଶ। ତେଣୁ ସାନ୍ତାଲ ନୁହଁ, ସେଠି ସାନ୍ତାଲ କପୁଲ ଦେଇଥିଲା, ଆମେ ସେଟାକୁ କ୍ରସ୍ ମାରିବା। ଓକେ। ତାପରେ ପିଲେ ଦେଇଛି, here is the Braille alphabet for each of the 26 letters of English, ତ read it. ପିଲେ, ଏଠି ଯେଉଁ ଆମର 626ଟି ଆମର ଯେଉଁ ଇଂଲିଶରେ ଲେଟର୍ ଅଛି, ଏକୁ ଆମେ କେମିତି ଲେଖିବା, ବିକୁ କେମିତି ଲେଖିବା, ସିକୁ କେମିତି ଲେଖିବା, ଡିକୁ କେମିତି ଲେଖିବା, ୟୁ କେମିତି ଲେଖିବା, ତମେ ଭଲସେ ଦେଖ, ବୁଝାଉଛି? ଆକୁ ତମେ ପଢ଼। ପଢ଼ି ସାରିଲା ପରେ ପିଲେ, ତାକୁ ନେଇକି ତଳେ ଯେଉଁ ପ୍ରଶ୍ନ ଗୁଡ଼ାକ ଦେଇଛି ତାକୁ ଆମେ କରିବା। ତ ଥରେ ଦେଖିନେବ ଭଲସେ। ଓକେ, ଏବେ ତାକୁ ଦେଖିବା ଚାଲ କ'ଣ ଦେଇଛି। ତ ପିଲେ, ପ୍ରଥମ ଚିତ୍ରଟାକୁ ଦେଖୁଛ, ଆମେ ଆଗ ନାଁ କହିବା। ପିଲେ, ଯେଉଁ ପ୍ରଥମ ଚିତ୍ରଟା, ଇଏ ହେଉଛି ପିଲେ ଫକ୍ସ। କିଏ? ଇଏ ହେଉଛି ଫକ୍ସ। ତ ପିଲେ, ଫକ୍ସ କେମିତି ଲେଖା ହେବ? ଫକ୍ସ ଲେଖା ହେବ ପିଲେ, ଦେଖ, ଟିକେ ଲକ୍ଷ୍ୟ କର, ମୁଁ କହୁଛି ତୁମକୁ। ଫକ୍ସ, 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 ଫକ୍ସ। ପିଲେ, ଏଇଠି ଦେଖ, ଏଇଟା ହେଉଛି ଏଫ୍ ଆଉ ଓ ହେଉଛି ପିଲେ, ଏଇଟା ଓ, ଏଇଟା ହେଉଛି ଏକ୍ସ। ତମେ ଯଦି ଉପରେ ଦେଖିବ, ଏଇଟା ଏଫ୍, ଏଇଟା ହେଉଛି ଏଫ୍, ଏଇଟା ହେଉଛି ଓ, ଏଇଟା ହେଉଛି ଏକ୍ସ। ତେଣୁ ଫକ୍ସକୁ ଇଏ ରିଲେଟ୍ କରିବା, ଆମେ ଏଇଠି ଠିକ୍ ମାରିବା। ଓକେ, ବୁଝିପାରୁଛ ତ? ଏଇଟା ହେଉଛି ଆମର ବ୍ରେଲରେ, ଏଇଟା ହେଉଛି ବ୍ରେଲରେ ଏଫ୍, ଏଇଟା ବ୍ରେଲ ଲେଖାରେ ଓ, ଏଇଟା ବ୍ରେଲ ଲେଖାରେ ଏକ୍ସ। ତେଣୁ ଫକ୍ସ। ତେଣୁ ଏଇ ଯେଉଁ ତିନିଟା, ତେଣୁ ଏଇଟା ଆମର ଠିକ୍ ହେବ, ହେଲା। ସେମିତି ପିଲେ, ସେକେଣ୍ଡଟା ଦେଇଛି କି। ସେକେଣ୍ଡ କ'ଣ? କି, ଚାବି ଆମେ ଜାଣିଛେ। କି ପାଇଁ କେଉଁଟା ହେବ ପିଲେ? ଦେଖ ନା, କେରେ ଦେଖ, 1 ନମ୍ବରକୁ 6 ନମ୍ବର ଦେଖ, 1 ନମ୍ବରକୁ 4, 1, 2, 3, 4, 5, 1, 5 ଦେଖ କେଉଁଠି ଅଛି ନା ପିଲେ ଦେଖ, ଏଇଟା ବୁଝିହେଉଛି? ଏଇଟା ହେଉଛି ପିଲେ ତାର ଉତ୍ତର। ଦେଖ, ମୁଁ ଆଉ ଟିକେ ଆଗକୁ ନେଉଛି। କି ହେଉଛି KEY, ଏଇଟା ହେଉଛି ବୋଲେ ତାର ଉତ୍ତର, କାରଣ ଏଇଟା ହେଉଛି କେ, ଏଇଟା ହେଉଛି ଆମର ଇ, ଏଇଟା ହେଉଛି ୱାଇ, ତ ଏଇଟା ହେବ ଆମର କି। ତେଣୁ ଏଇଠୁ ଆଣିକି ଆମେ ଏଇଠିକି ଟାଣିବା। ଓକେ, ନହେଲେ ତା ନମ୍ବର ଲେଖିଦେବା ସାଇଡ଼୍ରେ। କେତେ ନମ୍ବର? ଏ 2 ନମ୍ବର ଲେଖିଦେବା ସାଇଡ଼୍ରେ। ସେମିତି ତ ପିଲେ, 3 ନମ୍ବର କ'ଣ ଦେଇଛି ନା, 3 ନମ୍ବର ଆମର ବିଲେଇ ଦେଇଛି, ଯେଉଁଟା ଆମେ କ୍ୟାଟ୍ କହିବା, କ୍ୟାଟ୍, CAT cat. ତ କ୍ୟାଟ୍ରେ ପିଲେ ଦେଖ, କ୍ୟାଟ୍ର ହେଉଛି ସି ହେଉଛି ଉପର ଦୁଇଟା ଥିବ, 1 2 ଥିବ। 1 2 କେଉଁଠି ଅଛି ଦେଖ ପିଲେ, ଏଇଠି ଅଛି। ଏଇଠି 1 2 ଅଛି ଉପରେ, ଏଇଟା ସି, ଏଇଟା ସି, ଆଉ ଏ ତ ହେଉଛି ଗୋଟେ। ଦେଖ, ଇଏ ଏ, ଆଉ ଏଇଟା ହେଉଛି ଟି, କ୍ୟାଟ୍। ତେଣୁ ଏଇଟା ହେବ 3 ନମ୍ବର କ୍ୟାଟ୍। ସେମିତି 4 ନମ୍ବର ପିଲେ ଦେଇଛି ବସ୍। ବସ୍, ବସ୍, ବସ୍ ବୋଲେ ପିଲେ ବି କେମିତି ନା, ବି ହେଉଛି 1 4, 1 2 3 6, 1 2 3 4 1 3। ଦେଖ ପିଲେ, ବସ୍ କେଉଁଟା ହେଉଛି ନା, ବସ୍ ଆମର ହେବ କେଉଁଟା? ଫାର୍ଷ୍ଟ ଦୁଇଟା କାହିଁ? ଏଇଟା ପିଲେ, ଏଇଟା ହେଉଛି ପିଲେ ବସ୍। ଏଇଟାକୁ ଆମେ ବସ୍ ଆଣିବା। ଏଇଟା ବି, ତାପରେ ଏଇଟା ହେଉଛି, ଏଇଟା ଆମର ୟୁ, ଏଇଟା ୟୁ, ଏଇଟା ହେଉଛି ଏସ୍। ହେଲା, ଏଇଟା ଆମର ହେବ। ଏଇଟା ଆମେ 4 ନମ୍ବର ଲେଖିବା। ସେମିତି ବୟ ଏଇଟା ଦେଇଛି ପିଲେ, ତାପରେ ଦେଇଛି ବୟ, ଇଏ ହେଉଛି ବୟ, ବୁଝିଲା? ତ ସେଇଭଳିଆ ଆମେ ବି କି ଲେଖିବା ଯେମିତି ଏବେ ଲେଖିଲେ ବୟ। ଉପରକୁ ଟିକେ ଦେଖିବା। ତ ପିଲେ, ଉପରେ ଅଛି ପୁରା ଫାର୍ଷ୍ଟଟା ହେଉଛି ଆମର ବୟ। ଏଇଟା ବି, ଏଇଟା ଓ, ଏଇଟା ୱାଇ, ଏଇଟା ହେବ ବୟ 5 ନମ୍ବର, ବୁଝିହେଉଛି? ସେମିତି ତାପରେ କ'ଣ ହେବ ପିଲେ? ଦେଇଛି ପେନ୍ ଦେଇଛି, ଏଇଟା ଦେଇଛି ପେନ୍। ପେନ୍ କ'ଣ ହେବ ନା, ପେନ୍ ଦେଖ ପିଲେ, 1 2 3 5 6, କେଉଁଟା ହେବ ନା, ଦେଖ ମୁଁ କହୁଛି। ତ ପିଲେ, ଏଠି ଟିକେ ଆମର ଅପସନ୍ ଭୁଲ ଦେଇଦେଇଛି। ତୁମେ ଦେଖିବ ପେନ୍ର, ଦେଖ ପି ଏଇଠି କେମିତି ଦେଇଛି। ଦେଖ ପିଲେ, ଏଇଠି ଉପରେ ଦେଖିପାରୁଛ? ଦେଖ ପିଟା କେମିତି ଦେଇଛି ଦେଖ, ଆକୁ ଦେଖିକି ତୁମେ କରିବ। ପିଟା ଦେଇଛି ଦେଖ, ଏଇ ଗୋଟା ଘରକୁ ଛାଡ଼ିକି ଆଉ ସବୁ ଘର ଆମର ଡଟ୍ ପଡ଼ିଛି। ସେଇଭଳିଆ ଆମର ଏଠି କିଛି ନାହିଁ। ହେଲା, ହଉ, ଏନ୍ ଦେଖ, PEN, N ଦେଖ, କେବଳ ଏଇ ଦୁଇଟା ଘରକୁ ଛାଡ଼ିଦେଲେ ଆଉ ସବୁ ଅଛି। ତ ଦେଖିଲ ସେମିତି କେଉଁଠି ଅଛି? ହଉ ପିଲା, ଆମେ ପାଇଗଲେ ପେନ୍ କେଉଁଟା ହେଲା। ଏଇଟା ହେଉଛି ଆମର ପେନ୍ କେଉଁଟା? ଏଇଟା ହେଲା, ଏଇଟା ହେଉଛି ଆମର ପେନ୍। ଏ ଯେଉଁ ପ୍ରଥମଟା ଦେଇଛି, ଏଇଟା ଭୁଲ ଦେଇଛି ପିଲେ, ଏଇଠି ଗୋଟେ ଡଟ୍ ହେଇଥାନ୍ତା। ତେଣୁ କୋଶ୍ଚିନ୍ ଟିକେ କରେକ୍ସନ୍ କରିବା, ଭୁଲ ଅଛି ବୋଲେ ଆମକୁ ଲେଟ୍ ହେଉଛି। ଏଇଟା ଭି ନମ୍ବର ହେଲା, VI number. ଆଉ ଲାଷ୍ଟ ଯେଉଁଟା ରହିଲା ଆମର ଗାର୍ଲ, ଆଉ ଲାଷ୍ଟ ଯେଉଁଟା ରହିଲା ସେ ହେଉଛି ଝିଅ। ଏଇଟାକୁ ଏଇଟା, ଆଉ ଚାରିଟା ଆଉ ହେଲା। ପିଲା, ଏଠି ତିନିଟା ଦେଇଛି, ପୁଣି ଏଇଠି ଆଉ ଗୋଟେ ହେବ। ଏଇଟା ହେଉଛି ପିଲେ ଜି, ଏଇଟା ହେଉଛି ଆମର I, ଏଇଟା ପିଲେ ଯେଉଁ ଦେଇଛି, ଏଇଟା ଦେଇଦେଇଛି ପିଲେ ଏଲ୍। ଏଇଠି ଆର୍ ଦେଇନି ଏଠି ପିଲେ, ତୁମେ କରେକ୍ସନ୍ କରିବ। ଏ ମଝିରେ ଆମେ ଆର୍ ଲେଖିବା, ଏଇଠୁ ଆଣିକି ଆର୍ ଲେଖିବା। ହେଲା, ଦେଖିପାରୁଥିବ ଚିତ୍ରରେ, ଇଏ ହେଉଛି ଆର୍। ଏଇ ଆର୍ଟା ଦେଇନି, ଏଇ ଆର୍ଟା ଦେବା କଥା। ଆଉ ତ ଏଠି ଭୁଲ ଅଛି, ତୁମେ ତାକୁ କରେକ୍ସନ୍ କରିବ। ଓକେ, ତାପରେ ପିଲେ ବାୟୋଡାଟା ଦେଇଛି। Complete the following biodata of Louis Braille. Louis ବ୍ରେଲ୍ଙ୍କର ବାୟୋଡାଟାକୁ, ପରିଚୟକୁ ଏଠି ଫିଲ୍ଅପ୍ କର। You may gather information from the text. ଆମର ଯେଉଁ ଟେକ୍ସଟ ଦେଇଛି, ଯେଉଁ ବିଷୟ ଦେଇଛି, ସେଇଥିରୁ ମଧ୍ୟ ଆମେ କିଛି ଇନଫର୍ମେସନ୍କୁ ଏକାଠି କରିପାରିବା, ଗ୍ୟାଦରିଂ କରିପାରିବା। ତ ନାଁ କ'ଣ ନା, ଆମେ ନାଁ ଲେଖିବା କ'ଣ ପିଲେ? ଆମେ ନାଁ ଲେଖିବା ଲୁଇସ୍ ବ୍ରେଲ୍। ପ୍ରଥମେ ଲେଖିଦେବା ଲୁଇସ୍ ବ୍ରେଲ୍। ଆଉ ତାଙ୍କ ବାପାଙ୍କ ନାଁ ଦେଇଦେଇଛି ପିଲେ ସାଇମନ୍ ରେନେ ବ୍ରେଲ୍। ଆଉ ତାପରେ କ'ଣ ଦେଇଛି? ତାଙ୍କ ମଦର ନାଁ ଦେଇଦେଇଛି ମୋନିକ୍ୟୁ ବ୍ରେଲ୍। ତାପରେ କଣ୍ଟ୍ରି ତାଙ୍କର ହେଉଛି ପିଲେ ଫ୍ରାନ୍ସ, ଯେଉଁଠି ସେ ଜନ୍ମଗ୍ରହଣ କରିଛନ୍ତି। Country of birth, year of birth, କେଉଁ ବର୍ଷ ଜନ୍ମଗ୍ରହଣ କରିଥିଲେ? ଆମେ ଜାଣିଛେ 1809, 1809 ମସିହା। କେଉଁ ସ୍କୁଲରେ ପଢ଼ୁଥିଲେ ନା, ସ୍କୁଲ ହେଉଛି Royal Institute for Young Blind Persons, Paris. ବୁଝାଉଛି? ଆଉ ସେ କ'ଣ ଇନଭେନସନ୍ କରିଥିଲେ ନା, ବ୍ରେଲ୍ ଆଲଫାବେଟ୍। ବୁଝାଉଛି? ଏଇତିକ ଆମେ ଲେଖିପାରିବା। ତୁମେ ଦେଖିପାରିବ ପିଲେ, କିଛି ଅସୁବିଧା ନାହିଁ। ତାପରେ ପିଲେ ଦେଖ ଦେଇଛି, Now complete the paragraph. ପାରାଗ୍ରାଫକୁ କମ୍ପ୍ଲିଟ୍ କର on Louis Braille using the information from his biodata. ବାୟୋଡାଟାରେ Louis Braille ଯେଉଁ ଇନଫର୍ମେସନ୍ ୟୁଜ୍ କରୁଛନ୍ତି, ତାକୁ ନେଇକି ଆମେ ଏଟାକୁ ଫିଲ୍ଅପ୍ କରିବା ବୋଲି ସେ କହୁଛି। ତ ଦେଖ କ'ଣ କରିବା। ପ୍ରଥମେ ଦେଇଛି dash was a great inventor. ଆମେ ଏଠି ଲେଖିବା Louis Braille was a great inventor. ସେ ଜଣେ ମହାନ ଉଦ୍ଭାବକ ଥିଲେ। He was born in France. ସେ ଫ୍ରାନ୍ସରେ ଜନ୍ମଗ୍ରହଣ କରିଥିଲେ। In the year of 1809, 1809 ମସିହା ଜନ୍ମଗ୍ରହଣ କରିଥିଲେ। ଏଠି ଲେଖିବା he was ସରି, ତାପରେ ଲେଖିଦେବା Simon Rene Braille. Simon Rene Braille was his father. ତାଙ୍କ ବାପା ଥିଲେ। ତାପରେ ତାଙ୍କ ମାଆଙ୍କ ଲେଖିପାରିବା ଏଠି Monique Braille was his mother. ତାଙ୍କ ମା ଥିଲେ। He studied in, ସେ କେଉଁଠି ପଢ଼ିଥିଲେ ନା Royal Institute for Young Blind Persons, ହେଲା, ଇନ୍ ପ୍ୟାରିସ୍। ଏଠି ଲେଖିବା ହି ଇନଭେଣ୍ଟେଡ୍ ବ୍ରେଲି ବା ବ୍ରେଲ୍ ଆଲଫାବେଟ୍। ଏଇଭଳିଆ ଲେଖିପାରିବା, ହେଲା। ଯାହା ଉପରେ ଦେଇଛି ତାକୁ ନେଇକି ଆମେ ଲେଖିବା ସିରିଏଲି, କିଛି ଅସୁବିଧା ନାହିଁ, ଯେମିତି ଦେଇଥିଲା ସେମିତି ଲେଖିବା। ତାପରେ ପିଲେ ଦେଇଛି read the following sentence and notice the underline word. ତଳେ କିଛି ସେଣ୍ଟେନ୍ସ ଦେଇଛି, ପଢ଼ ଆଉ ତାକୁ ନୋଟିସ୍ କର କ'ଣ ଦେଇଛି। Long ago in France, a little boy named Louis Braille was playing near his home. ତ ପିଲେ, ଏଇଠି ଯେଉଁ ୱାଜ୍ ପ୍ଲେଇଂ ଦେଇଛି, ଏଇଟା ହେଉଛି ପିଲେ ପାଷ୍ଟ ପ୍ରୋଗ୍ରେସିଭ୍। ବୁଝିହେଉଛି? ଆମେ ଜାଣିଛେ ଭର୍ବ ହେଉଛି ଗୋଟେ ଆକ୍ସନ୍ ୱାର୍ଡ଼। ତେଣୁ ଏଠି ଯେଉଁ ୱାଜ୍ ପ୍ଲେଇଂ ଦେଇଛି, ଏଇଟା ଗୋଟେ ଆକ୍ସନ୍ ୱାର୍ଡ଼ ଅଟେ, କାର୍ଯ୍ୟକୁ ବୁଝାଉଛି। ଆଉ ଏଇଟା କେଉଁ ଫର୍ମରେ ଅଛି ପିଲେ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଅଛି। ତ ତୁମକୁ ଏଇଠି ମୁଁ ଗୋଟେ କଥା କହିଦେବି, ପାଷ୍ଟ ପ୍ରୋଗ୍ରେସିଭ୍ରେ ଅଛି ପିଲେ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଉଛି is, am, are. Is subject ଆଗେ ଥିବ ସବଜେକ୍ଟ, ତାପରେ is, Aam, ଆର୍, ତାପରେ ଭର୍ବର ING। ଆଉ ଯଦି ଆମେ ପାଷ୍ଟ ପ୍ରୋଗ୍ରେସିଭ୍ କହିବା, ତାହେଲେ ଏଇଠି ସବଜେକ୍ଟ ପରେ ରହିବ ୱାଜ୍, ୱେର୍, ତାପରେ ଭର୍ବର ING। ହେଲା, ଏଇଟା ମନେ ରଖିବା। ତାପରେ କହିଦେଉଛି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ରହିବ is, Aam, ଆର୍, ଭର୍ବର ING। Past ପ୍ରୋଗ୍ରେସିଭରେ ରହିବ ୱାଜ୍, ୱେର୍, ଭର୍ବର ING। ହେଲା ପିଲେ, ଦେଖ ଏପଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଦେଇଛି, ଏପଟେ ଆମେ ପାଷ୍ଟ ପ୍ରୋଗ୍ରେସିଭରେ ତାକୁ ଫିଲ୍ଅପ୍ କରିବା। I am watching TV. ଏଠି ଆମ ଜାଗାରେ ୱାଜ୍ ଲଗେଇଦେବା, I was watching TV. The dogs are barking at the stranger. ସେ ଏକା ଜିନିଷ ଲେଖିବା ଆମେ, ଆର୍ ଜାଗାରେ କ'ଣ କରିଦେବା? ଆର୍ ଜାଗାରେ ଲେଖିଦେବା ୱେୟାର, ବାକି ଯାହା ଅଛି ତାହା ଲେଖିବା। The dogs were barking at the stranger. ବୁଝିହେଉଛି? ପ୍ରଥମେ ଦେଇଛି I am watching TV, ମୁଁ ଟିଭି ଦେଖୁଛି। ତାକୁ ପାଷ୍ଟ କଲେ ମୁଁ ଟିଭି ଦେଖୁଥିଲି, I was watching TV. The dogs are barking at the stranger. କୁକୁରମାନେ ଅଜଣା ଲୋକଙ୍କ ଉପରେ ଭୁକନ୍ତି। ଆମେ ଲେଖିବା ଏଠି ଆର୍ଟାକୁ ୱେୟାର କରିଦେବା, ପାଷ୍ଟ ଟେନ୍ସ ହେଇଯିବ। The dogs were barking at the stranger. କୁକୁରମାନେ ଅଜଣା ଲୋକକୁ ଭୁକୁଥିଲେ, ଏଇଭଳିଆ ଆମେ ଲେଖିବା। ସେମିତି ତାପରେ ପିଲା ଏଠି is ଦେଇଛି, is ଆମେ ଏପଟେ ଲେଖିବା ୱାଜ୍। Is ଜାଗାରେ ୱାଜ୍ ଲେଖିଦେବା, ଯାହା ଅଛି ତା। Grandfather was searching for his spectacles. ଜେଜେବାପା ତାଙ୍କ ଚଷମା ଖୋଜୁଥିଲେ। ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଏଇଟା ହେବ, ଜେଜେବାପା ତାଙ୍କ ଚଷମା ଖୋଜୁଛନ୍ତି। ବୁଝିହେଉଛି? ଏଠି Snigdha is writing a letter. Snigdha ଗୋଟେ ଚିଠି ଲେଖୁଛି। ଇଜ୍ଟାକୁ ଆମେ ଏଠି କ'ଣ କରିଦେବା? ୱାଜ୍ କରିଦେବା। Snigdha was writing a letter. Snigdha ଚିଠି ଲେଖୁଥିଲା। ତାପରେ ଦେଇଛି he is singing a song. ସେ ଗୀତଟିଏ ଗାଉଛି। ଆମେ ଇଜ୍ ଜାଗାରେ ୱାଜ୍ କରିଦେବା। He was singing a song. ସେ ଗୀତଟିଏ ଗାଉଥିଲା। ସେମିତି we are playing kho kho. ଆମେ ଖୋଖୋ ଖେଳୁଛୁ। ଆର୍ ଜାଗାରେ ଆମେ ୱେୟାର କରିଦେବା। We were playing kho kho. ଆମେ ଖୋଖୋ ଖେଳୁଥିଲୁ। ସେମିତି ଦେଇଛି I am watering plants. ମୁଁ ଗଛରେ ପାଣି ଦେଉଛି। I was watering plants. ମୁଁ ଗଛରେ ପାଣି ଦେଉଥିଲି। ହେଲା, ଏଇ କଥାଟି ଆମେ ଦେଖିବା। ଓକେ, ତାପରେ ଦେଖିବା ପିଲେ କ'ଣ ଦେଇଛି। Look at the picture story. ଏ ଯେଉଁ ଚିତ୍ରଟି ଦେଇଛି ତାକୁ ଟିକେ ଭଲସେ ଦେଖ। ଦେଖ ପିଲେ, ପ୍ରଥମ ଚିତ୍ରଟି କ'ଣ ଦେଇଛି? ହେଲା, ଏ ପିଲାଟି କିଛି ଦେଉଛି, ସେ ସବୁ ଗୁଣ୍ଡୁଚି ମୂଷା ଗୁଡ଼ାକ ଅଛନ୍ତି, ଏସବୁ ଦେଉଛି। ଏଠି ଦେଖ, ତାଙ୍କ ମା କିଛି ଲୁଗା ଫୁଗା ଶୁଖାଉଛନ୍ତି। ଏଠି ଦେଖ, ଦେଖୁ ତ ଭଲସେ ଲକ୍ଷ୍ୟ କରୁଥ, ପବନ ହେଉଛି, ପବନ ମୋଳି ହେଲା ତ ସେ ଉପରେ ସମସ୍ତେ ବସି ପଡ଼ିଲେ କାଳେ ଉଡ଼ିଯିବ ବୋଲି। ତାପରେ ଲାଷ୍ଟ ଚିତ୍ରଟା ଦେଖ। ହେଲା, ଏଇଭଳିଆ ସବୁ ଦେଇଛି। ତ ଆମେ ଏଠି କ'ଣ କରିବା ଦେଖ। Now fill in the blanks from the suitable options. ତାପରେ ଏଠି ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ତାକୁ ଆମେ ନେଇକି ଏ ବ୍ଲାଙ୍କ୍ସ ଗୁଡ଼ାକ ଫିଲ୍ଅପ୍ କରିବା। ତ ଦେଖ କ'ଣ କ'ଣ ଅପସନ୍ ଦେଇଛି। ୱାଜ୍ କ୍ଲାପିଂ, ତାଳି ମାରିବା। ୱେୟାର ସିଟିଂ, ବସିବା ବା ବସିଥିଲା। ୱାଜ୍ ଏଣ୍ଟରିଂ, ପ୍ରବେଶ କଲା ବା କରୁଥିଲା। Was scattering, was hanging, was feeding, ଏ କଥା ଦେଇଛି। ଆକୁ ଆମେ ଫିଲ୍ଅପ୍ କରିବା। ତାପରେ ପ୍ରଥମ ଦେଇଛି ମାଇ ଫ୍ରେଣ୍ଡ, ମୋ ସାଙ୍ଗ ହସିନା, told me an interesting thing yesterday. ମୋତେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ୟେଷ୍ଟରଡେ, ଗତକାଲି କହିଲା।
She dash her friends. କ'ଣ ଲେଖିବା ନା ସି ୱାଜ୍ କ'ଣ ଫିଡ଼ିଂ ହର୍ ଫ୍ରେଣ୍ଡସ୍, ତା ସାଙ୍ଗମାନଙ୍କୁ ଖୁଆଉଥିଲା। The squirrel and the sparrow, squirrel ଆଉ ସ୍ପାରୋକୁ। ତ ତାର ସାଙ୍ଗ ଏଠି କିଏ ନା ଯେତେକ ସ୍ପାରୋ ଥିଲେ, ଘର ଚଟିଆ ଥିଲେ, ଯେତେକ ଗୁଣ୍ଡୁଚି ମୂଷା ଥିଲେ, ତାର ସାଙ୍ଗ। ତେଣୁ ଆମେ ଲେଖିବା she was feeding. Feeding, feeding ମାନେ ଖୁଆଇବା। ତାପରେ she dash grains for them. She was scattering grains for them. ସେମାନଙ୍କ ପାଇଁ ସେ ଗ୍ରେନ୍ ଗୁଡ଼ାକୁ, ଶସ୍ୟ ଗୁଡ଼ାକୁ ସ୍କାଟର କରୁଥିଲା, ଏବେ ଟିକେ ଏଣେ ତେଣେ କରିକି ଓସାର କରିକି ପକାଉଥିଲା। Her grandmother dash out the clothes to dry on a coastal line, clothes line. Her grandmother, ତା ଜେଜେବାପା କ'ଣ କଲେ ନା was hanging out the clothes, clothes ଗୁଡ଼ାକୁ ହ୍ୟାଙ୍ଗିଂ ଆଉଟ୍ କରିଦେଲେ, ଓହଳେଇ ଦେଲେ, ଟୁ ଡ୍ରାଏ, ଶୁଖିବା ପାଇଁ, on a clothes line, clothes ଲାଇନ୍ରେ, ବୁଝାଉଛି ଯେଉଁ ତାରରେ। Grandmother dash the house when a strong wind began to blow. Grandmother was entering the house, ଘର ଭିତରକୁ ପ୍ରବେଶ କଲେ ଯେତେବେଳେ strong wind began to blow, ଜୋରସେ ପବନ ବହିବାକୁ ଲାଗିଲା। When he returned, ଯେତେବେଳେ ସେ ଫେରିଲେ, when he returned, ଯେତେବେଳେ ସେ ଫେରିଲେ, with the cloth pegs, he saw a wonderful scene. ସେ ଗୋଟେ ଯେତେବେଳେ ଫେରିଲେ, ସେ କ୍ଲଥ୍ ଗୁଡ଼ାକ ଉପରେ ସେ ଗୋଟେ ଯେଉଁ କପଡ଼ା ଶୁଖେଇଥିଲେ, ତାପରେ ଗୋଟେ ସୁନ୍ଦର ଦୃଶ୍ୟ ଦେଖିଲେ। The sparrow and squirrels, sparrow ଘରଚଟିଆ ପକ୍ଷୀ ଆଉ ସ୍କ୍ୱାରେଲ୍ସ ଯେତେକ ଗୁଣ୍ଡୁଚି ମୂଷା ଥିଲେ, କ'ଣ କରୁଛନ୍ତି ନା were sitting on the clothes, clothes ଉପରେ ସବୁ ବସି ପଡ଼ିଥିଲେ, to prevent them from falling, ସେଗୁଡ଼ାକୁ ଯେମିତି ତଳେ ନ ପଡ଼ିବ ତାକୁ ପ୍ରିଭେଣ୍ଟ କରିବା ପାଇଁ, ଅଟକେଇବା ପାଇଁ। ବୁଝିହେଉଛି? ପବନ ହେଉଛି, ତଳେ ସବୁ ଲୁଗାପଟା ଯାହା ଶୁଖିଆ ହେଇଛି ପଡ଼ିଯିବ, ତେଣୁ ତାରି ଉପରେ ସେମାନେ ବସି ପଡ଼ିଥିଲେ। ଓକେ, ଗ୍ରାଣ୍ଡ ଫାଦର କ'ଣ ହେଲା ପିଲେ? Hasina dash her hands with joy. Hasina was clapping her hands with joy. Hasina ଖୁସିରେ ତା ହାତ କଲା, ହାତକୁ କ୍ଲାପ୍ କଲା, ମାନେ ତାଳି ମାରିଲା। Grandfather put the pegs on the clothes and Hasina set down a bowl of water for her friends. ଲାଷ୍ଟକୁ ହସିନା କ'ଣ କଲା? ଗୋଟେ ସେଟ୍ ଡାଉନ୍, ତଳେ ରଖିଲା, ବାଉଲ୍ ଅଫ୍ ୱାଟର୍, ପାଣି ରଖିଲା ଗୋଟେ ବାଉଲରେ, ଯେଉଁଟା ଆମେ ବେଲା ବି କହୁଛେ ବା ଗିନା କହୁଛେ, ସେମାନେ ପିଇବା ପାଇଁ। ଓକେ, ଏଇଭଳିଆ ଗୋଟେ ଦେଇଛି କଥାଟା। ତମେ ଭଲରେ ଚିତ୍ରକୁ ପିଲେ ଦେଖ। ପ୍ରଥମେ ସେ ଖାଇବାକୁ ଦେଉଛି, ତା ସାଙ୍ଗମାନଙ୍କୁ ଫିଡ଼ିଂ କରୁଛି। ଫିଡ଼ିଂ ତାପରେ କେମିତି ଫିଡ଼ିଂ କରୁଛି ନା ସ୍କାଟରିଂ କରିକି, ଉପାଡ଼ିକି। ତାପରେ ତା ଜେଜେବାପା ଆସିକି କ୍ଲଥେସ୍ ଗୁଡ଼ାକ ଏଠି ଦେଖ ହ୍ୟାଙ୍ଗିଂ କରୁଛନ୍ତି, ଓହଳଉଛନ୍ତି, ବୁଝିପାରୁଛି? ତାପରେ ଯେତେବେଳେ ପବନ ହେଉଛି, ତା ଜେଜେମା ଭିତରକୁ ପଳାଉଛନ୍ତି, ୱାଜ୍ ଏଣ୍ଟରିଂ ଦ ହାଉସ୍। ତାପରେ ଟିକେ ସମୟ ପରେ ଯେତେବେଳେ ଆସିକି ଦେଖୁଛନ୍ତି, ଏଇ ଯେଉଁ ଚଟିଆ ଗୁଡ଼ାକ କ'ଣ ହେଉଛନ୍ତି, ତାରି ଉପରେ ସବୁ ସ୍କ୍ୱାରେଲ୍, ଘର ଚଟିଆ ତାରି ଉପରେ ସବୁ ବସି ପଡ଼ିଛନ୍ତି, ଯେମିତି ସେଗୁଡ଼ିକ ଉଡ଼ିକି ତଳେ ନ ପଡ଼ିଯାଏ। ତାପରେ ଫାଇନାଲି କ'ଣ ହେଇଛି? ସେ ଆମର ତାଳି ମାରିଛି ଆଉ ଲାଷ୍ଟକୁ ସେ ବାଉଲରେ କିଛି ପାଣି ଦେଇଛି ପିଇବାକୁ, ଏଠି ଦେଖ ଦେଇଛି। ଓକେ, ଏଇଭଳିଆ ଦେଇଛି। ତାପରେ ପିଲେ କ'ଣ ଦେଇଛି ଦେଖ। ତାପରେ ଦେଇଛି, What was night writing? Who invented it? ତ ଦେଖିନେବା କ'ଣ ଦେଇଛି। ପିଲେ, ଏବେ ଦେଇଛି ପ୍ରଶ୍ନ, What is night writing? Who invented it? ପିଲେ, ନାଇଟ୍ ରାଇଟିଂ କ'ଣ ନା night writing was an alphabet system. ଏ ଗୋଟେ ଆଲଫାବେଟ୍ ସିଷ୍ଟମଟେ ମେଡ୍ ଅଫ୍ ରେଜ୍ଡ ଡଟ୍, ଯେଉଁଗୁଡ଼ାକ ଡଟ୍ ଗୁଡ଼ାକ ଉପରକୁ ଉଠିଥିବ, ତାକୁ ନେଇକି ଯେଉଁଟା ଏଟା ତିଆରି ହେଇଥାଏ। ହେଲା, ଏଇଟା ଆମେ ଡ୍ୟାସେସ୍ ଲେଖିବାନି, ଏଇଟା କଟେଇଦେବା। That ଆଲାଉଡ଼ ସୋଲଜର୍ସ, ଯେଉଁଟା ସୋଲଜର ମାନଙ୍କୁ ଆଲାଉ କରୁଥିଲା, ଟୁ ରିଡ୍, ରିଡ୍ କରିବା ପାଇଁ, ପଢ଼ିବା ପାଇଁ, ୱିଥ୍ there fingers, ଫିଙ୍ଗରକୁ ବ୍ୟବହାର କରିକି, ଇନ୍ the dark, ଅନ୍ଧାରରେ। It was invented, ଆକୁ ଇନଭେଣ୍ଟେଡ଼ କରିଥିଲେ ଗୋଟେ ଆର୍ମି ମ୍ୟାନ୍, ଯେ କ୍ୟାପ୍ଟେନ୍ ଥିଲେ, ତାଙ୍କ ନାଁ ହେଉଛି ଚାର୍ଲସ ବାରିବର ଡିଲା ସେରେ। ହେଲା, ଏଇଟା ଆମେ ମନେ ରଖିବା। ତ ପିଲେ, ଏଇଭଳିଆ ଗୋଟେ ଡଟ୍ ଡଟ୍ ହେଇକି ଉପରକୁ ଉଠିକି ଥିବ, ସେଗୁଡ଼ାକୁ ହାତ ଏମିତି ମାରିକି ରାତିରେ ସୋଲଜର ମାନେ ପଢ଼ିବେ। ସେଇଟା ହେଉଛି ନାଇଟ୍ ରାଇଟିଂ, ଯେଉଁଟାକୁ ଇନଭେଣ୍ଟେଡ଼ କରିଥିଲେ କିଏ ନା ଚାର୍ଲସ ବାରିବିୟର ଡେ ଲା ସିରେ। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, What is Braille? Braille କ'ଣ? ତ ପିଲେ, ବ୍ରେଲ୍ କ'ଣ ନା ବ୍ରେଲ୍ ହେଉଛି, ଆମେ କହିଲେ ବ୍ରେଲ୍ is, ଆଗରୁ ଆମେ ବି ଲେଖିଛେ, Braille is a system and method of reading and writing through touch using raised dot representing letters. ପ୍ରଥମରେ ଆମେ ଲେଖିଥିଲେ, ସେ ଏକା ଜିନିଷ ତୁମେ ଏଠି ଲେଖିବ। ତ ତାପରେ ପିଲା ପ୍ରଶ୍ନ ହେଉଛି ଆମର, Who invented the Braille alphabet? Braille ଆଲଫାବେଟ୍କୁ କିଏ ଇନଭେଣ୍ଟ କରିଥିଲେ? ଆମେ ଲେଖିଦେବା ଲୁଇସ୍ ବ୍ରେଲ୍। ଏତିକି, ଆଉ କିଛି ଆବଶ୍ୟକ ନାହିଁ। କେବଳ ଲେଖିବ Louis Braille. The Braille alphabet was invented by Louis Braille. ଏତିକି ଉତ୍ତର ଆମେ ଲେଖିବା। ତାପରେ ପିଲେ, ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which one is thicker, a Braille book or a regular printed book? କେଉଁଟା ମୋଟା ଆଉ କାହିଁକି ମୋଟା? ଆମେ ଲେଖିବା, A Braille book is thicker than a regular printed book. କାରଣ କାହିଁକି ନା କାରଣ ହେଉଛି it requires special heavy paper with raised dot, which takes up significantly more physical space than printed text. ତ ପିଲେ, ଟିକେ ତୁମ ପାଇଁ ଅଧିକ ହେଇଯିବ, କଷ୍ଟ ହେଇଯିବ ଯେ ତୁମ କ୍ଲାସ୍ ହିସାବରେ, ତଥାପି ଟିକେ ଦେଖିବ। କାହିଁକି ନା ଏଠି ରିକ୍ୱାର ସ୍ପେଶିଆଲ ହେଭି ପେପର୍, ଏଇଟା ଅଧିକ ହେଭି ପେପର୍ ଦରକାର ହେଲା, ଭଲ ପେପର୍ ଦରକାର ଆଉ ଅଧିକ ପେପର୍ ଦରକାର, ଯେଉଁଥିରେ ଆମେ ରେଜ୍ ଡଟ୍, ଯେଉଁଥିରେ ଡଟ୍ ଗୁଡ଼ାକ ରେଜ୍ ହେଇକି ଥିବ, ଏମିତି ଉପରକୁ ଉପରକୁ ଉଠି ଉଠିକି ଥିବ, ଯେଉଁଟା takes up significantly more physical space, ଯେଉଁଥିରେ ସାଧାରଣତଃ ଅଧିକ ଫିଜିକାଲ ସ୍ପେସ୍ ଦରକାର, ଅଧିକ ଜାଗା ଦରକାର ପ୍ରିଣ୍ଟେଡ଼ ଟେକ୍ସଟ ଠାରୁ। ଆମର କ'ଣ ଅଛି ଯେ ଅକ୍ଷର ଗୁଡ଼ାକ ପ୍ରିଣ୍ଟ ହେଇକି ଆସିଲା, କିନ୍ତୁ ତାଙ୍କର ଯେଉଁ ଡଟ୍ ଗୁଡ଼ାକ, ଛଅଟା ଡଟ୍ରେ ଗୋଟେ ଅକ୍ଷର ଲେଖିବା, ତେଣୁ ସାଧାରଣତଃ ସେଗୁଡ଼ାକ ବଡ଼ ହେଇଥିବ ଆଉ ବଡ଼ ଅଟେ। ଆଉ How can people with sight use Braille? ବୁଝିହେଉଛି ଯେ କି ଲୋକମାନଙ୍କର କେମିତି ତାକୁ ମାନେ କିପରି ପିପୁଲ୍ ଯେଉଁମାନଙ୍କର ସାଇଟ୍ ପ୍ରୋବ୍ଲେମ୍ ଅଛି, ଦେଖିବା ପ୍ରୋବ୍ଲେମ୍ ଅଛି, ସେମାନେ ବ୍ରେଲ୍କୁ ୟୁଜ୍ କରନ୍ତି? କେମିତି ୟୁଜ୍ କରନ୍ତି ନା ପିପୁଲ୍ ୱିଥ୍ ସାଇଟ୍, ଯେଉଁମାନଙ୍କର ସାଇଟ୍ ଅଛି, ଦୃଷ୍ଟି ଶକ୍ତି ପ୍ରୋବ୍ଲେମ୍ ଅଛି, can use Braille, ବ୍ରେଲ୍କୁ ୟୁଜ୍ କରିପାରିବେ by learning the visual pattern, visual ପାଟର୍ନକୁ learn କରିକି ହେଲା, or the dot formation, dot ଫର୍ମେସନ୍କୁ ମନେ ପକାଇକି, ଟୁ ରିଡ୍, ପଢ଼ିପାରିବେ, ଆଣ୍ଡ ରାଇଟ୍, ଏଇଟା ଲେଖିପାରିବେ, or by using sight to Braille translator guides, ଆଉ ମଧ୍ୟ ବ୍ରେଲ୍ ଟ୍ରାନ୍ସଲେଟର ଗାଇଡ଼ ଯେଉଁ ଅଛି ତାକୁ ବ୍ୟବହାର କରିପାରିବେ। ହେଲା, ଏଇଭଳି ଆମେ ଲେଖିପାରିବା। ଓକେ, ତ ପିଲେ, ଏବେ ତାପରେ ଦେଖିବା କ'ଣ ଦେଇଛି। Let's ଡୁରେ କିଛି କାମ କରିବାକୁ ଦେଇଛି। ଦେଖ, ଏଠି ଆମେ ଦେଖିନେବା ଡାଇରେକ୍ଟ କ'ଣ ଦେଇଛି କାମ। ଦେଖ ପିଲେ, ଏଠି କିଛି ନାଁ ଦେଇଛି। ତ "Write the words using Braille alphabet." ତଳେ ଯେଉଁ ଆମର ୱାର୍ଡ଼ ଗୁଡ଼ାକ ଦେଇଛି, ତାକୁ ଆମେ କେମିତି ବ୍ରେଲ୍ ଆଲଫାବେଟ୍ ବ୍ୟବହାର କରିକି ଆମେ ତାକୁ କରିବା। ହେଲା, You can paste bindi, ତମେ ଏଠି ବିନ୍ଦି ପେଷ୍ଟ କରିପାରିବ ତା ଉପରେ। One is done for you, ଗୋଟେ ତୁମ ପାଇଁ କରିଦେଇଛି ବୋଲି କହିକି, କିନ୍ତୁ କିଛି ଆକ୍ଚୁଆଲି କରାଯାଇନି। ତମେ ବିନ୍ଦି କରିପାରିବ, ଛୋଟ ଛୋଟ ଟିକିଲି ଆଣିକି ୟା ଉପରେ ଦେଇପାରିବ। ନହେଲେ ପିଲେ, ଆମେ କ'ଣ କରିପାରିବା କହିଲ? ଆମେ ନହେଲେ ଆ ଉପରେ କୌଣସି କଲର୍ ଡଟ୍ ଦେଇପାରିବା। ନହେଲେ ଆମେ କ'ଣ କରିପାରିବା? ଆ ଉପରେ କିଛି କଲର୍ ଡଟ୍ ଦେଇପାରିବା। ହେଲା, ତ ଦେଖ କେମିତି କରିବା। ପ୍ରଥମେ ଦେଇଛି କ୍ୟାଟ୍। ପିଲେ, ସି କେମିତି ଲେଖାଯାଏ ନା ସି ଲେଖାଯାଏ ପିଲେ, ଏଇ ଦୁଇଟାକୁ ଆମେ ଡଟ୍ କରାହେବ, ପ୍ରଥମ ଦୁଇଟାକୁ। ଦେଖ, ମୁଁ ଆଉ ଟିକେ ଜୁମ୍ କରିଦେଉଛି। ଓକେ, କେମିତି ଆମେ କ୍ୟାଟ୍ ଲେଖିବା? ସି ହେଉଛି ପିଲେ ଏଇଟା ସି, ଏଇଟା ହେଉଛି ପିଲେ ସି। ଏ ଦୁଇଟାକୁ ଆମେ ଡଟ୍ କରିଦେଲେ ସି। ଏ ହେଉଛି ଗୋଟେ ଡଟ୍, ସି ଏ। ଟି, ଟି ପିଲେ କେମିତି ନା ଟି ରହୁଛି ଏଇ ଦୁଇଟା ଡଟ୍, ଏଇ ଦୁଇଟା ଡଟ୍ ଆଉ ଏପାରେ ଦୁଇଟା ଡଟ୍। ହେଲା, ତ ଇଏ ହେଇଗଲା ପିଲେ କ୍ୟାଟ୍। ପିଲେ, ଆଉ ଉପରେ ମୁଁ ଭଲରେ କରିଦେଉଛି, ଦେଖ। ଏଇ ଦୁଇଟା ସି, ଏର ଗୋଟେ ସି ଏ। ଟି, ଟିର ଇଏ ଦୁଇ, ଏପଟରେ ହେଉଛି ଇଏ ଦୁଇ। ହେଲା ପିଲେ, ଇଏ ହେଲା କ୍ୟାଟ୍। କ୍ୟାଟ୍କୁ ଆମେ ଏମିତି ଲେଖିଲେ। ସେଇଭଳି ପିଲେ ଏପଟେ ଦେଇଛି ଦେଖ, ବୟ ଦେଇଛି, ବୟ ଲେଖିଦେବା। ବୟ ବି, ବି ହେଉଛି ଏଇ ଦୁଇଟା। ହେଲା, ବି। ଓ, ଓ ପିଲେ ଦେଖ, ଓ ହେଉଛି ଏଇଟା, ବାକି ଏପଟେ ଡଟ୍ ବି ଓ, ଏଇ ମଝି ଡଟ୍ଟା। ଏଇଟା ମଝି ଡଟ୍ଟା କରିବ ପିଲେ, ଏଇଠି ମଝି ଡଟ୍ଟା ଗୋଲେଇ କରିବ। ବି ଓ ୱାଇ, ୱାଇର ପିଲେ ଏଇ ତିନିଟା ଯାକ ହେବ, ଆଉ ବାକି ଏଇଟା ହେବ, ଏଇଟା ହେବ। ହେଲା, ଏ ତିନିଟା ଯାକ ହେବ, ସେ ଦୁଇଟା ଯାକ। ଏଇଟା ହେଉଛି ବି ଓ ୱାଇ। ଓକେ, ସେମିତି ଏପଟେ ଦେଇଛି ପିଲେ ମ୍ୟାନ୍। ମ୍ୟାନ୍କୁ କେମିତି କରିବା ନା ଦେଖ, ଏମ୍ କେମିତି କରିବା ନା ଏମ୍ ପିଲେ ଦେଖ, ଏଇଟା ହେବ, ଏଇଟା ହେବ, ଏଇଟା ହେବ। ଏଇଟା ହେଉଛି ଏମ୍। ଏଇଟା ଆମେ ଜାଣିଛେ ଗୋଟେ। ତାପରେ ଏନ୍ ହେଉଛି ଏଇ ଦୁଇଟା, ଏଇ ଦୁଇଟା, ଏଇ ତଳଟା ଗୋଟେ, ଆଉ ହେଉଛି ଏପଟେ ଗୋଟେ। ହେଲା, ଇଏ ହେଉଛି ମ୍ୟାନ୍। ତା ତଳକୁ ପିଲେ ଜଗ୍ ଦେଇଛି। ଜଗ୍, ଜଗ୍ କେମିତି କରିବା? ଜେ, ଜେକୁ ଆମେ କରିବା ଦେଖ କେମିତି ନା ଜେ ହେଉଛି ପିଲେ ଏଇଟା ଆମର ହେବ, ଏଇଟା ହେବ, ଏଇଟା ହେବ, ଏଇଟା ହେବ। ଏଇ ତିନିଟା କରିପାରିବ। ମୁଁ ଆଉ ଟିକେ ଭଲସେ କରୁଛି। ତ ପିଲେ, ମାଉସରେ କରିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ଏପଟ ସେପଟ ହେଇଯାଉଛି। ତୁମେ ଆଡ଼ଜଷ୍ଟ କରିବ, ଭଲସେ କରିବ। ଆଉ ଏଇଟା ହେଉଛି ଜେ। ୟୁ, ୟୁ ହେଉଛି ପିଲେ ଦେଖ, ଏଇଟା, ଇଏ ଆଉ ଇଏ, ଏଇଟା ହେଉଛି U, J U G G। ପିଲେ ଦେଖ, 1 2 3 4, ଚାରିଟା ଫାଷ୍ଟରୁ 1 2 3 4 ହେଲା। ଏ ପ୍ରକାର ଜି ହେଉଛି ଜଗ୍। ଏଭଳି ତୁମେ କରିବ। ତାପରେ ପିଲେ ଦେଇଛି, "Write your name in Braille." ତ ବ୍ରେଲ୍ ଅକ୍ଷରରେ ତୁମେ ତୁମର ନିଜର ନାଁ ଲେଖିବ। ଏଠି ତୁମେ ଫାଷ୍ଟ ପ୍ରଥମେ ନାଁଟାକୁ ଲେଖିଦେବ ପ୍ରଥମେ ନିଜର। ମନେକର ଜଣଙ୍କ ନାଁ ହେଉଛି ପିଲେ, ଧରିନିଅ ମନୋଜ। ଏମିତି ମନୋଜ ଲେଖିଦେବ। ତା ତଳେ ଏଠି ବ୍ରେଲ୍ରେ ଏମିତି କ'ଣ କରିବ? ଡଟ୍ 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 କରିକି ତୁମେ ଏଠି ତୁମ ନାଁଟାକୁ ଲେଖିବ। ଓକେ। ତାପରେ ଜଷ୍ଟ ଫର୍ ଫନ୍ରେ ପିଲେ ଗୋଟେ ରିଡ଼ିଲ୍ ଦେଇଛି। ରିଡ଼ିଲ୍ଟାକୁ ଚାଲ ପଢ଼ିବା। କ'ଣ ଦେଇଛି? There is a green house, ଗୋଟେ ସବୁଜ ଘର ଅଛି। ଇନ୍ the green house, ସେଇ ସବୁଜ ଘର ଭିତରେ, there is a brown house, ଆଉ ଗୋଟେ ବାଦାମୀ ରଙ୍ଗର ଘର ଅଛି। ଇନ୍ the brown house, ବାଦାମୀ ଘର ଭିତରେ, there is a white house, ଆଉ ଗୋଟେ ଧଳା ରଙ୍ଗର ଘର ଅଛି। ଇନ୍ the white house, ଧଳା ଘର ଭିତରେ, there is a pool, ଗୋଟେ ପୋଖରୀଟେ ଅଛି। ତେଣୁ what is it? ଏଇଟା କ'ଣ ପିଲେ କହିଲେ? ଏଇଟା କ'ଣ? ତ ନିହାତି ଭାବରେ ପିଲେ ତୁମେ ଜାଣିଥିବ, ଏଇଟା ହେଉଛି ଆମର କୋକୋନଟ୍, ମାନେ ନଡ଼ିଆ ହେଲା। କାରଣ ନଡ଼ିଆର ଉପରଟା ପିଲା ଜାଣିଥିବ ଆମର ସବୁଜ, ତା ଭିତରକୁ ଗଲେ ଆମର ଯେଉଁ ନଡ଼ିଆର ସଢ଼େଇ ଆସିବ, ସେଇଟା ବ୍ରାଉନ୍ କଲର୍। ତାରି ଭିତରକୁ ଗଲେ ନଡ଼ିଆ ଆସିବ ଧଳା, ନଡ଼ିଆ ଭିତରକୁ ଗଲେ ଆମର ଆସିବ ନଡ଼ିଆର ପାଣି। ତେଣୁ ଏଇଟା ଆସିବ ଆମର କୋକୋନଟ୍ ହେଲା। ତାପରେ ଏଇଭଳି ଆମେ ସବୁ ପ୍ରଶ୍ନକୁ ଆଲୋଚନା କରିଛେ। ତାପରେ ଯଦି କେଉଁଠି କିଛି ରହିଯାଇଛି କି ତୁମେ ବୁଝିପାରୁନ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ଚେଷ୍ଟା କରିବି ବୁଝେଇବା ପାଇଁ। ଆଉ ପିଲେ, ତୁମ ସାଙ୍ଗମାନଙ୍କୁ ଟିକେ କାଇଣ୍ଡଲି ଭିଡ଼ିଓକୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ ଭିଡ଼ିଓକୁ ଖୋଜୁଛ, କିଛି ଖୋଜିବା ଦରକାର ନାହିଁ। ତୁମେ ଆମର ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟକୁ ଯାଇକି ସେଠି ପଞ୍ଚମ କ୍ଲାସ୍ର ପ୍ଲେ ଲିଷ୍ଟକୁ ଯିବ। ଆମେ ପଞ୍ଚମ କ୍ଲାସ୍ର ଯାହା ବି ଭିଡ଼ିଓ ବନାଯାଇଛି, ସେଠି ତୁମେ ପାଇପାରିବ। ଓକେ, ତ ଆଜି ପାଇଁ ପିଲେ ଏତିକି। ଏଠି ଆମର ଲାଷ୍ଟ ଚାପ୍ଟର ଥିଲା ଇଂଲିଶକୁ, ଆମେ ଶେଷ କରିଦେଲେ। ୟାପରେ ଆମେ କ'ଣ କରିବା, ତୁମେ କମେଣ୍ଟ ବକ୍ସରେ କମେଣ୍ଟ ଦେଲେ ସେଇ ହିସାବରେ ଆମେ ନେକ୍ସଟ ଭିଡ଼ିଓକୁ ଅପଲୋଡ଼ କରିବା। So thank you for watching. ଧନ୍ୟବାଦ।